ଆରେ, କ'ଣ ଖୋଜୁଛ?
ହଁ, ଖୋଜୁଛି।
ଆରେ ବାବା, କ'ଣ କରୁଛ ବୋଲି ପଚାରୁନି, କ'ଣ ଖୋଜୁଛ ବୋଲି ପଚାରୁଛି।
ଆରେ, ଏଇଠି ଥିଲା, କୁଆଡ଼େ ପାଉନି ମ।
କ'ଣ ଖୋଜୁଛ, କ'ଣ ପାଉନା, ମତେ ଟିକେ କହିବ କି?
ଆରେ ବାବା, ଆଧାର କାର୍ଡଟା ଖୋଜୁଛି।
ଆଧାର କାର୍ଡ କ'ଣ କରିବ?
ଦରକାର ଥିଲା ଟିକେ।
ଦରକାରଟା କ'ଣ ଥିଲା ମୁଁ ଟିକେ ଜାଣିପାରେ କି?
ତମେ ଏତେ ସିରିୟସ୍ କାହିଁ ହଉଛ ଯେ?
ଆରେ ବାବା, ମନି ପର୍ସଟା କୋଉଠି ଥୋଇଦିଅ ପାଉନି ବୋଲି ମତେ ହିଁ ଖୋଜିକି ଆଣିକି ଦବାକୁ ପଡେ, ଆଉ ଆଜି ଆଧାର କାର୍ଡ ନିଜେ ଖୋଜୁଛ, କ'ଣ କରିବ ଆଧାର କାର୍ଡ?
ଦିନ କେଇଟା ଭିତରେ ତମେ ପକ୍କା ସ୍ତ୍ରୀ ବନିଗଲ ସୁଶ୍ରୀ, I mean typical wife.
Aadhaar card.
ଆରେ ବାବା, ମୁଁ CSC ସେଣ୍ଟରରେ ୱିଡ୍ର ଆଉ ଡିପୋଜିଟ୍ କରେ, ସେଠି ଆଧାର କାର୍ଡ ଜରୁରୀ।
ଏବେ ଡିପୋଜିଟ୍ ନା ୱିଡ୍ର କରିବ?
ଆରେ, ଟଙ୍କା ଦରକାର ଥିଲା ତ।
2 ଦିନ ତଳେ ପୁରା ଟଙ୍କା ଉଠେଇଥିଲ, ସେ ଟଙ୍କା କ'ଣ ସରିଗଲା?
ନା, ଆରେ ପ୍ରିୟଙ୍କାର କିଛି ଅର୍ଜେଣ୍ଟ ଟଙ୍କା ଦରକାର ଥିଲା ତ, ତାକୁ ଦେବି ବୋଲି।
ଆଉ ସେ କଥା କହୁନ, ଏତେ ବୁଲେଇ ବଙ୍କେଇ କହିବାର କ'ଣ ଅଛି?
ସୁଶ୍ରୀ, ପ୍ରିୟଙ୍କା କଥା ଉଠିଲେ ତମେ ଇଆଡ଼ୁ ସିଆଡ଼ୁ ଭାବି ବସୁଛ।
ସେଥିପାଇଁ ତମେ ଲୁଚେଇ ଛପେଇ କରିବ।
ଲୁଚେଇ ଛୁପେଇ କ'ଣ କଲି ଯେ?
ନୁହେଁ ତ ଆଉ କ'ଣ? ସତ କହୁଛି, ପ୍ରିୟଙ୍କା ସହିତ ତମର ଏତେ ମିଳାମିଶା ମତେ ଜମା ପସନ୍ଦ ନୁହେଁ।
ତମେ ଯେମିତି ଭାବୁଛ ସେମିତି କିଛି ନାହିଁ ସୁଶ୍ରୀ। ପ୍ରିୟଙ୍କା ମୋର ଜଣେ ଭଲ ବନ୍ଧୁ, ବିଶ୍ୱାସ କର। ଆଉ ତମକୁ ପାଇଲା ପରେ ମୋର ଆଉ କାହାରି ଆବଶ୍ୟକତା ମୁଁ ଅନୁଭବ କରିନି, ପ୍ରମିସ୍।
ଜେଣ୍ଟଲମ୍ୟାନ୍ସ ପ୍ରମିସ୍ ତ?
ପୁଣି ଡାଉଟ୍ କଲ? ଆରେ, ଏତେ ପଜିଟିଭ୍ ହେବା ଠିକ୍ ନୁହେଁ।
ଏଇଟା ପଜିଟିଭ୍ ନୁହେଁ, ଲଭ୍।
ରିଏଲି? ଦେଖିବା।
ଉହୁଁ, ଦୁଷ୍ଟାମି ନାହିଁ। ତମ ଆଧାର କାର୍ଡଟା ମୁଁ ଆଲମିରାରେ ରଖିଛି, ନେଇକି ଆସୁଛି।
ହଁ, ସୁଶ୍ରୀ, ସୁଶ୍ରୀ!
କ'ଣ ହେଲା?
ସୁଶ୍ରୀ, ଦେଖିଲ, ମୋ ବ୍ୟାଙ୍କ ଆକାଉଣ୍ଟରୁ କ'ଣ ସବୁ ଟଙ୍କା କଟିଗଲା।
ଦେଖି। ହଁ ତ, ତମେ ଗୋଟେ କାମ କର, ଜଲ୍ଦି ବ୍ୟାଙ୍କ ଯାଇ ବୁଝ।
ହଁ।
ଯଦି ଆପଣ କୌଣସି ଜାଗାରେ ବି ନିଜର ଡକୁମେଣ୍ଟସ୍ ଦେଉଛନ୍ତି, ଆଉ ସେ ଅର୍ଗାନାଇଜେସନ୍ ହେଉ, ସେ ଏଜେନ୍ସିସ୍ ହେଉ ବା ସେଇ ପର୍ସନ୍ ହେଉ, ତାପରେ ସମ୍ପୂର୍ଣ୍ଣ ଭରସା କରି ଆପଣଙ୍କ ଆଧାର କାର୍ଡ଼ ଦେଉଛନ୍ତି, ଡେଟ୍ ଅଫ୍ ବାର୍ଥ ଦେଉଛନ୍ତି, ବ୍ୟାଙ୍କ ଡିଟେଲ୍ସ ଦେଉଛନ୍ତି, ତା ସହିତ ସିଗ୍ନେଚର୍ ବି ଦେଉଛନ୍ତି। କେତେବେଳେ କେତେବେଳେ ଦରକାର ହେଲେ ମଧ୍ୟ OTP ମଧ୍ୟ କେତେ ଜାଗାରେ ସେୟାର କରିଦିଆଯାଉଛି। ତ ସେ ଜାଗାରେ ଯଦି ଆପଣ ପଇସା କଟିଯାଉଛି ବା ଆପଣଙ୍କୁ କୌଣସି ପଇସା ଡେବିଟେଡ଼ ବା କ୍ରେଡ଼ିଟେଡ଼ ହେଇଥିବାର ମେସେଜ୍ ଆସୁଛି, ତ ତୁରନ୍ତ ଆପଣ ବ୍ୟାଙ୍କ ସହିତ କନସଲ୍ଟ କରିପାରିବେ, ବ୍ୟାଙ୍କର ଷ୍ଟେଟମେଣ୍ଟ କାଢ଼ି ଦେଖିପାରିବେ କେଉଁ ଜାଗାରେ ଟ୍ରାଞ୍ଜାକ୍ସନ୍ସଟି ହେଇଛି। ଦ୍ୱିତୀୟ ଜିନିଷ, ତୁରନ୍ତ 1930କୁ କଲ୍ କରିପାରିବେ। ତା ସହିତ ଆପଣ ଗୋଟେ କମ୍ପ୍ଲେନ୍ ମଧ୍ୟ ବ୍ୟାଙ୍କରେ ଦେଇପାରିବେ, କେଉଁ ଜାଗାରୁ ଟ୍ରାଞ୍ଜାକ୍ସନ୍ ହେଇଛି ଆଉ କିଭଳି ଭାବରେ ଟ୍ରାଞ୍ଜାକ୍ସନ୍ ହେଇଛି। ଯଦି ଆପଣଙ୍କର ଅନିଚ୍ଛାକୃତ ଭାବେ ବା ଆପଣ ଜାଣିନଥିବା ଭାବେ ଯଦି କିଛି ଟ୍ରାଞ୍ଜାକ୍ସନ୍ ହେଇଛି, ତୁରନ୍ତ ଆପଣ ବ୍ୟାଙ୍କକୁ ଜଣାଇ ପାରିବେ ଆଉ ତାପରେ ଆକ୍ସନ୍ ମଧ୍ୟ ବ୍ୟାଙ୍କ ଡେଫିନେଟଲି ନେବ। ଥାର୍ଡ଼ ଫ୍ୟାକ୍ଟର, ମୋଷ୍ଟ ଇମ୍ପୋର୍ଟାଣ୍ଟ, ଯେତେବେଳେ ବି କୌଣସି ସାଇବର କ୍ରାଇମ୍ ସଂଗଠିତ କରାଯାଏ, 90% ସାଇବର କ୍ରାଇମ୍ କୌଣସି ନା କୌଣସି ଫିଜିକାଲ ଇଣ୍ଟରଭେନ୍ସ ଦ୍ୱାରା ହେଇଥାଏ, ଯେଉଁଠିକି ଆମେ କ୍ରିମିନାଲକୁ ଆକ୍ସେସ୍ ଦେଇଥାଉ ବା ଆମର ପାସେସ୍ ଦେଇଥାଉ ବା OTP ଦେଇଥାଉ ବା ତାଙ୍କୁ ଡିଟେଲ୍ ଆମର କ୍ରିଡେନ୍ସିଆଲ୍ସ ଦେଇଥାଉ, ଯେଉଁଠିକି ସାଇବର କ୍ରାଇମ୍ ହେଇପାରିବ। ତ ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର, ଯେଉଁଠିକି 90% ସାଇବର କ୍ରାଇମ୍ ସଂଗଠିତ ହେଇଥାଏ।
ଅଚାନକ ଆକାଉଣ୍ଟରୁ ଟଙ୍କା ଗୋଲ। ପରିସ୍ଥିତିର ଚାପରେ ବ୍ୟସ୍ତ ବିବ୍ରତ ରାହୁଲ। ଏଭଳି ସ୍ଥିତିରେ କେମିତି ବାହାରିବ ସମାଧାନର ରାସ୍ତା, ତାକୁ ନେଇ ସେ ଚିନ୍ତାରେ। ତେବେ ଏମିତିରେ କ'ଣ ଘଟିଲା ଆଗକୁ ଚାଲନ୍ତୁ ଦେଖିବା।
ପ୍ରିୟଙ୍କା, କ'ଣ ହେଲା ପ୍ରିୟଙ୍କା? ତମେ CSCକୁ ଯାଇଥିଲ?
ମୁଁ ବି ସେଇଠୁ ଆସୁଛି। CSCରୁ ସେ ପୁରୁଣା ପିଲାଟା ମାସେ ହେଲା ଜବ୍ ଛାଡ଼ି ଚାଲିଯାଇଛି। ତମେ ବ୍ୟାଙ୍କରୁ କ'ଣ ବୁଝିଲ?
ବ୍ୟାଙ୍କ ବାଲା କହିଲେ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ ହେଇଛି, ଆଉ ମୁଁ ସେଇଠି ଥାଇ ତମକୁ ଫୋନ୍ କଲି ଯେ CSC ଯାଇ ବୁଝିବାକୁ।
ତମର ଯିଏ ରେଜିଷ୍ଟ୍ରେସନ କରିଥିଲା ତାକୁ ପଚାରି ବୁଝି ଭାବୁଥିଲି, ହେଲେ ତା ଆଡ୍ରେସ୍ ବି କେହି କହିପାରିଲେନି।
ତା କଣ୍ଟାକ୍ଟ ନମ୍ବରଟା ପାଇଥିଲେ ବି ହେଇଥାନ୍ତା।
କାହା ପାଖରେ ବି ତା କଣ୍ଟାକ୍ଟ ନମ୍ବର ନାହିଁ। ମୁଁ ମୋ କଣ୍ଟାକ୍ଟ ନମ୍ବର ସେଠି ଦେଇକି ଆସିଛି, କହିକି ଆସିଛି ଯଦି ସେ ଆସେ ତାକୁ କହିବ ମୋତେ କଣ୍ଟାକ୍ଟ କରିବା ପାଇଁ।
ମୁଁ କ'ଣ କରିବି, ମୋତେ କିଛି ବୁଦ୍ଧିବାଟ ଦିଶୁନି। ସତରେ ସେ କ'ଣ କଲ୍ କରିବ?
ମୁଁ ଭାବୁଛି ସେ କଲ୍ କରିବ। ମୁଁ ନମ୍ବର ଦେଲାବେଳେ ମୋ ନାଁ କହିକି ଆସିନି। ମୁଁ ତାକୁ ଏମିତି କଥା କହିକି ଆସିଛି, ସେ ଚିନ୍ତାରେ ପଡ଼ିଯିବ ଏ ନମ୍ବର କାହାର।
କ'ଣ କହିଛ ତମେ ତାକୁ?
ମୁଁ ତାକୁ କହିଛି ମୁଁ ତା ଏକ୍ସ ଗର୍ଲଫ୍ରେଣ୍ଡ ବୋଲି।
କିଏ କାହାର ଏକ୍ସ ଗର୍ଲଫ୍ରେଣ୍ଡ?
ଯିଏ ରାହୁଲଙ୍କର CSCରେ ରେଜିଷ୍ଟ୍ରେସନ କରିଥିଲା, ମୁଁ ତାକୁ ତା ଏକ୍ସ ଗର୍ଲଫ୍ରେଣ୍ଡ ବୋଲି କହିକି ଆସିଛି।
ଓହୋ।
ଆଚ୍ଛା ରାହୁଲ, ତମେ ଯେଉଁ ଆଧାର କାର୍ଡ଼ର ଜେରକ୍ସ ଦେଇକି ଆସିଥିଲ, ସେତିକି ଡକୁମେଣ୍ଟରେ କ'ଣ ପଇସା ଉଠିପାରିବ?
ନା, ସିଗ୍ନେଚର ଦେବାକୁ ପଡ଼ିବ ଆଉ ବାୟୋମେଟ୍ରିକ୍ ସ୍କାନରରେ ନିଜର ଥମ୍ ଇମ୍ପ୍ରେସନ୍ ବି ଦେବାକୁ ପଡ଼ିବ। କିନ୍ତୁ ମୁଁ ଏତିକି କଥା ସିଓର ଯେ ଯାହା ବି କିଛି ଗଡ଼ବଡ଼ ହେଇଛି, ସବୁ ସେଇଠି ହେଇଛି।
ହ୍ୟାଲୋ।
କିଏ କହୁଥିଲେ?
କଲ୍ ତମେ କରିଛ, ମୋତେ ପଚାରୁଛ କିଏ କହୁଥିଲେ? କାହାକୁ କଲ୍ କରିଛ?
ମୋ ଏକ୍ସ ଗର୍ଲଫ୍ରେଣ୍ଡକୁ।
ମୋତେ ମନେ ପକେଇଲ, ମୁଁ କିଏ?
ମନେ ପକେଇଲେ ଭୁଲରେ ଆଉ କାହା ନାଁ ଯଦି ମନେ ପଡ଼ିଯିବ, ତମକୁ କଷ୍ଟ ହେବ। ତେଣୁ ତମେ କୁହ, ତମେ କିଏ?
ସସ୍ପେନ୍ସରେ ନାଁଟା ଥାଉ, ଦେଖା ହେଲେ ଆପେ ମନେ ପଡ଼ିଯିବନି ସବୁ କଥା।
କୁହ, କେଉଁଠି ଦେଖାହେବା ଆଉ କେମିତି?
ପ୍ରଥମ ଥର ତ ପାର୍କରେ ଦେଖା ହେଇଥିଲା, ଏଇଥର ବି ସେଇଠି ଦେଖା ହେଉ। କାଲି 10ଟା ବେଳେ ଆଇଜି ପାର୍କ ଗେଟ୍ ପାଖରେ ତମକୁ ଅପେକ୍ଷା କରିଥିବି।
Okay, Don, bye.
ସେ କ'ଣ ସତରେ ଆସିବ?
ମୋତେ ତ ଲାଗୁଛି ସେ ନିଶ୍ଚିନ୍ତ ଆସିବ।
ଆରେ, ଆସିଲେ ବି କ'ଣ ହେବ?
ସିଏ ସେଠିକି ଆସିଲା ପରେ ମୁଁ ତୁମକୁ SMS କରିଦେବି, ତମେ ସେଠି ପୋଲିସ ନେଇ ପହଞ୍ଚିଯିବ, ତାପରେ ପୋଲିସ ତା କାମ କରିବ।
ହୁଁ, ଗୁଡ୍ ଆଇଡ଼ିଆ।
ଯଦି ଆପଣ କେବେ ବି ଫାଇନାନ୍ସିଆଲ ସାଇବର ଫ୍ରଡର ଶିକାର ହେଉଛନ୍ତି, କୌଣସି ପ୍ରକାର ଟ୍ରାଞ୍ଜାକ୍ସନ୍ ଅନନୋଇଙ୍ଗଲି ଆପଣଙ୍କ ଆକାଉଣ୍ଟରୁ ହେଇଛି, ତ ଆପଣ ତୁରନ୍ତ ବ୍ୟାଙ୍କରେ ଗୋଟେ କମ୍ପ୍ଲେନ୍ କରନ୍ତୁ। କମ୍ପ୍ଲେନ୍ କଲାବେଳେ ବ୍ୟାଙ୍କ ପର୍ସନ୍ସ କ'ଣ କରନ୍ତି, ଯେଉଁ ଟ୍ରାଞ୍ଜାକ୍ସନ୍ ହେଇଥାଏ ତା ଭିତରୁ ଗୋଟେ ଟ୍ରାଞ୍ଜାକ୍ସନ୍ ID ସେମାନେ ଫାଇଣ୍ଡ ଆଉଟ୍ କରନ୍ତି, ଯେଉଁ ଟ୍ରାଞ୍ଜାକ୍ସନ୍ ଆଇଡ଼ିଟା କି ସୋର୍ସ ବ୍ୟାଙ୍କ, ଯେଉଁ ବ୍ୟାଙ୍କରୁ ପଇସା ଯାଇଛି, ବା ଡେଷ୍ଟିନେସନ୍ ଆକାଉଣ୍ଟ, ଯେଉଁ ଆକାଉଣ୍ଟକୁ ପଇସା ଯାଇଛି, ସେ ଭିତରେ କମନ୍ ଥାଏ ହେଉଛି ଟ୍ରାଞ୍ଜାକ୍ସନ୍ ID। ସେଇ ଟ୍ରାଞ୍ଜାକ୍ସନ୍ ID ଦ୍ୱାରା ସେମାନେ ଜାଣିପାରନ୍ତି କିଭଳି ଭାବରେ ଟ୍ରାଞ୍ଜାକ୍ସନ୍ ହେଇଛି, ଆ ପାଇଁ କିଏ କିଏ ଦାୟୀ ଆଉ କେଉଁ IP ଦ୍ୱାରା କରାଯାଇଛି। ତ ଏଇଟା ଗୋଟେ ବହୁତ ବଡ଼ ଭ୍ୟାଲୁ ଆଡେଡ଼, ଯେଉଁଟାକି କୌଣସି ବି ସାଇବର ଫ୍ରଡୁଲାଣ୍ଟକୁ ଇନଭେଷ୍ଟିଗେଟ୍ କରିବା ପାଇଁ ଇଜିଅର୍ ଥାଏ। ଯଦି ବ୍ୟାଙ୍କରୁ କୌଣସି ବି ସର୍ଭିସେସ୍ ଆପଣ ଆଭେଲ୍ କରୁଛନ୍ତି, ସେ ସର୍ଭିସେସ୍ ଆପଣଙ୍କ ପାଇଁ କେତେ ଦରକାରୀ ପ୍ରଥମେ ଜାଣି ରଖନ୍ତୁ। ଆଉ ଏଭଳି ଭ୍ୟାଲୁ ଆଡେଡ଼ ସର୍ଭିସେସ୍ ଦ୍ୱାରା ଆପଣ ବହୁତ ସମୟରେ ମଧ୍ୟ ସାଇବର ଫ୍ରଡ଼ର ଶିକାର ହୋଇପାରନ୍ତି। ସୋ ଏଭଳି ସର୍ଭିସେସ୍କୁ ଆଭେଲ୍ କରନ୍ତୁ ନାହିଁ, ବା ଯେକୌଣସି ସର୍ଭିସେସ୍ ଆପଣ ଆଭେଲ୍ କରୁଛନ୍ତି ତା ବିଷୟରେ ପୂର୍ଣ୍ଣ ମାତ୍ରାରେ ଜାଣି ରଖନ୍ତୁ। ଯଦି ଆପଣ ସେ ବିଷୟରେ ଜାଣୁନାହାନ୍ତି, ତାହେଲେ ମଧ୍ୟ ସେ ସର୍ଭିସେସ୍ ଆଭେଲ୍ କରନ୍ତୁ ନାହିଁ, କାରଣ ଏହାଦ୍ୱାରା ବହୁତ ପ୍ରକାର ସାଇବର କ୍ରାଇମ୍ ହେବାର ସମ୍ଭାବନା ରହିଛି।